ସିଏମ୍ କିଷାନ ଯୋଜନାର ବଡ଼ ଖବର, କାଲି ସୁଦ୍ଧା ଆବେଦନ ନ କଲେ ମିଳିବ ନାହିଁ 4000 ଟଙ୍କା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣନ୍ତୁ। ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ବଡ଼ ଅବସର ଆସିଛି। ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ କାଲି ସୁଦ୍ଧା ଆବେଦନ କରିପାରିବେ। ଯଦି ଆପଣ ଯୋଗ୍ୟ ଚାଷୀ, ତେବେ ଆପଣଙ୍କ 4000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଯିବ। କେତେ ଟଙ୍କା ମିଳିବ? ଯୋଗ୍ୟ ଚାଷୀମାନଙ୍କର ବର୍ଷକୁ 4000 ଟଙ୍କା ଦୁଇ କିସ୍ତିରେ ଟଙ୍କା ଜମା ହେବ। ଡେବିଟ୍ ମାଧ୍ୟମରେ ଆପଣମାନଙ୍କୁ ଖାତାକୁ ଯିବ। ଆଉ ଲାଷ୍ଟ ଅପଡ଼େଟ୍ କଥା ଯଦି ଆମେମାନେ ଦେଖିବା, ତ ସରକାରଙ୍କ ନୂଆ ଅପଡ଼େଟ୍ ଅନୁଯାୟୀ ରେଜିଷ୍ଟ୍ରେସନ ପାଇଁ କାଲି ହେଉଛି ଶେଷ ତାରିଖ। ଏହାପରେ ଆବେଦନ ବନ୍ଦ ହୋଇପାରେ। ତେଣୁ ଡେରି ନ କରିକିରି ଆଜି ହିଁ ଆପଣମାନେ ଆବେଦନ କରନ୍ତୁ। କେମିତି ଆବେଦନ କରିବା, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ନିଶ୍ଚିନ୍ତ ଫଲୋ କରନ୍ତୁ। ପ୍ରଥମେ ଆପଣମାନେ ସରକାରୀ ପୋର୍ଟାଲକୁ ଯାଆନ୍ତୁ, ସିଏମ୍ କିଷାନ ରେଜିଷ୍ଟର ଅପସନ୍କୁ ଆପଣମାନେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ଓ ମୋବାଇଲ ନମ୍ବର ଦିଅନ୍ତୁ, OTP verification କରନ୍ତୁ। ନେକ୍ସଟ ଆପଣମାନଙ୍କର ଜମି ସମ୍ବନ୍ଧୀୟ ତଥ୍ୟ ଭରନ୍ତୁ। ସବୁ ତଥ୍ୟ ଠିକ୍ ହେଲେ ସବମିଟ୍ କରନ୍ତୁ। କେଉଁମାନେ ଯୋଗ୍ୟ, ଆସନ୍ତୁ ଜାଣିବା। ଓଡ଼ିଶାର ସ୍ଥାୟୀ ଚାଷୀ, ନିଜ ନାମରେ ଜମି ଥିବା ଦରକାର ଆଉ ବ୍ୟାଙ୍କ ଖାତାରେ ଆଧାର ସହିତ ଲିଙ୍କ ହୋଇଥିବା ଦରକାର। ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା କଥା ଯଦି କହିବି, ତ ଭୁଲ ତଥ୍ୟ ଦେଲେ ଆବେଦନ ଆପଣମାନଙ୍କର ବାତିଲ ହେବ। ଡକୁମେଣ୍ଟ ସଠିକ୍ ଭାବେ ଅପଡ଼େଟ୍ କରନ୍ତୁ ଆଉ ମୋବାଇଲ ନମ୍ବର ସକ୍ରିୟ ରଖନ୍ତୁ। ତେଣୁ ଚାଷୀ ଭାଇମାନେ, ଯଦି ଆପଣ ସିଏମ୍ କିଷାନରେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ କାଲି ସୁଦ୍ଧା ନିଶ୍ଚିତ ଆପଣମାନେ ଆବେଦନ କରନ୍ତୁ ଓ 4000 ଟଙ୍କାର ଲାଭ ଉଠାନ୍ତୁ। ଏଭଳି ସରକାରୀ ଯୋଜନା ଅପଡ଼େଟ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।